ଆମ କୋରେଇ ବିଓ ଅଫିସଟା, ବ୍ଲକ ଏଜୁକେସନ୍ ଅଫିସଟା କୋରେଇ ଆମ ସାଧପୁର ପଞ୍ଚାୟତରେ ଦୀର୍ଘ ଦିନ ରହି ଚାଲୁଅଛି। ଆମେ ଜାଣିବାକୁ ପାଇଲୁ ଆମ ପଞ୍ଚାୟତରୁ ଅନ୍ୟତ୍ର ଏଟା ଉଠିଯାଉଛି, କିନ୍ତୁ ଆମର ପଞ୍ଚାୟତରେ ସଫିସିଏଣ୍ଟ ସରକାରୀ ଜାଗା ଅଛି। ସେଇ ଅଭିଯୋଗ ଆମେ ଜିଲ୍ଲାପାଳକୁ ଦେଲୁ। ଯଦି ବିଗତ ଦିନରେ ଆମ ପଞ୍ଚାୟତରେ ନ ରୁହେ, ତାହେଲେ ଆମେ ଜନ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ହେଡ଼କ୍ୱାର୍ଟର ହେବ, ବିଓ ଅଫିସଟା ହେଡ଼କ୍ୱାର୍ଟର ହେବ। ଯେଉଁଠି ବ୍ଲକ ସେ ସଦର ମହକୁମା ପଞ୍ଚାୟତରେ ବିଓ ଅଫିସ୍ ହେବ। କିଛି ଆମେ ଜାଣିପାରୁନୁ କାହିଁ ରାଜନୀତିକ, ସେଟା ଆମେ କହିପାରିବୁନୁ। ଯେହେତୁ ଆମେ ଅଭିଯୋଗ କରିଛୁ, ଯଦି 7 ଦିନ ଭିତରେ ନ ହୁଏ ତ ଆମ ଡାକରା ଦେମୁ ଆମର।
ଆଜି ସାପ୍ତାହିକ ଅଭିଯୋଗ ଯେଉଁ ଆମେ ପ୍ରତି ବ୍ଲକରେ ନେଉଛୁ, ସେଇ କ୍ରମରେ ଆଜି କୋରେଇ ବ୍ଲକରେ ଆମେ ଗ୍ରିଭାନ୍ସ ହେଉଥିଲା, ମଣ୍ଡେ ଗ୍ରିଭାନ୍ସ। ସେଥିରେ 105ଟି ଆମକୁ ଅଭିଯୋଗ ହସ୍ତଗତ ହେଇଥିଲା। ତା ଭିତରୁ ସମୂହ ଆପ୍ଲିକେସନ୍ ପ୍ରାୟ 6ଟି ଥିଲା, ଡିଫରେଣ୍ଟ ସବଜେକ୍ଟ ଉପରେ, ୱାଟର ଉପରେ, ଡ୍ରିଙ୍କିଂ ୱାଟର ଉପରେ, କିଛିଟା ଅବରୋଧ ଉପରେ, କିଛିଟା ଡ୍ରେନେଜ୍ ଉପରେ। ସେଗୁଡ଼ା ଉପରେ ଆମେ ଇଏ କରିଛୁ, ତାପରେ ରିପୋର୍ଟ ମାଗିଛୁ। ବାକି ଅନ୍ୟ ଗୁଡ଼ାକ ପ୍ରାୟ 22ଟା ଖଣ୍ଡେ CMR ଉପରେ ଆମେ ଡିସ୍ପୋଜାଲ୍ କରୁଛୁ, ମେନଲି ଦ କିଡ଼ନୀ ପେସେଣ୍ଟ ଆଉ କ୍ୟାନ୍ସର ପେସେଣ୍ଟ, ଯେଉଁମାନଙ୍କ ମୋବିଲିଟି ସପୋର୍ଟ, ଡାଏଟ୍ ସପୋର୍ଟ ଆକା ଆମେ CMR ଉପରେ ସାଙ୍କସନ୍ କରିଛୁ। ଆଉ 77ଟା ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଥିଲା, ଯେଉଁଗୁଡ଼ାକ ଆମେ ଡିସ୍ପୋଜାଲ୍ କରିଦେଇଛୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।